ହଁ, ମୁଁ ବିଗିଡ଼ିଥିଲି ଏଇଆ କହିଥିଲି କି ଗୋଟେ ଘରେ, ଗୋଟେ ପରିବାରରେ ବଡ ମାନେ ଅଛନ୍ତି, ମାନେ ଘରର ମୁରବୀ ମାନେ ଅଛନ୍ତି, ମା ମାନେ, ମାନେ ପିତା ସମାନ ହେବେ ମାନେ, ତ ତାଙ୍କୁ ଏଭଳିଆ ଖରାପ ବ୍ୟବହାର କରିବାଟା ଆଦୌ ଉଚିତ ନୁହେଁ। ଆଉ ସେ ଏତେ ସମ୍ମାନ ଦେଇକି ଖାଇବାକୁ ବି ନିଜେ ବାଢୁଥିଲେ, ନିଜେ ଆଣିକି ଯାଚିକି ଦଉଥିଲେ, କଥା ବୁଝୁଥିଲେ। ସେ ତାଙ୍କର ଏତେ ଅପବ୍ୟବହାର ସତ୍ତ୍ୱେ ବି ତଥାପି ସେମାନେ ତାଙ୍କୁ କହୁଥାନ୍ତି କି ମାଲ ଖାଉ ଖାଉ, ରାଗନି, ମୁଣ୍ଡ ଖାଇଦିଅ, ଆସ ବସ।
ଭାଇ, ଆଜି କଥା ହେବା ଓଡ଼ିଆ ଇଣ୍ଡଷ୍ଟ୍ରିର ସବୁଠୁ ହଟ୍ ଟପିକ୍ ବିଦୁସ୍ମିତା ଭର୍ସେସ୍ ଅନୁଭବ ମହାନ୍ତି କଣ୍ଟ୍ରୋଭର୍ସି ବିଷୟରେ। ଭାଇ, ବିଦୁସ୍ମିତା ଯିଏକି ଜଣେ ଆଲବମ୍ ଆର୍ଟିଷ୍ଟ, ସେ କେମିତି ଓଡ଼ିଆ ସୁପରଷ୍ଟାର ଅନୁଭବ ମହାନ୍ତିକୁ ଏକ୍ସପୋଜ କଲେ ଆଉ ଏକ୍ସପୋଜ ଭିଡ଼ିଓ ଏବେ ଟ୍ରେଣ୍ଡିଂରେ ଅଛି। ୟାଙ୍କ କଥା ଶୁଣି ଫ୍ୟାନ୍ସ ମାନେ ପୁରା ସକ୍। ଆକ୍ଚୁଆଲି ଭାଇ, ଏଇଟା ପୁରୁଣା ଟପିକ୍, କିନ୍ତୁ ଆମ ମ୍ୟାଡାମ କ'ଣ ଶୁଣୁଛି, ଏବେ ଏକ୍ସପୋଜ ପରେ ଏକ୍ସପୋଜ କରିଚାଲିଛି ଖାଲି ଫେମ୍ ପାଇଁ। ଭାଇ, ଏକ୍ଜାକ୍ଟ କ'ଣ ହୋଇଥିଲା ଅନୁଭବଙ୍କ ସହିତ, ଇନସାଇଡର ସୋର୍ସ କହୁଛନ୍ତି ସମସ୍ୟା କେବଳ ପର୍ସନାଲ ଲାଇଫରେ ନୁହେଁ, ପ୍ରଫେସନାଲ ଗ୍ରାଉଣ୍ଡରେ ମଧ୍ୟ କ୍ଲାସ୍ ଷ୍ଟାର୍ଟ ହୋଇଥିଲା। ଏନେଇ ବିଦୁସ୍ମିତା ଗୋଟେ ଇଣ୍ଟରଭ୍ୟୁରେ ଅନୁଭବକୁ ଗାଳି କଲେ।
ଆପଣଙ୍କୁ ଅନୁଭବଙ୍କର ଅଭିନୟ କେମିତି ଲାଗେ?
ମୁଁ ତାଙ୍କ ଅଭିନୟ କେବେ ଦେଖିନି।
ଏତେ ରାଗ କାହିଁକି ବିଦୁସ୍ମିତା ଅନୁଭବଙ୍କ ଉପରେ? ଏତେ ହେଟ୍ କାହିଁ କରନ୍ତି ଅନୁଭବ?
ଏହାକୁ ଆମେ ପରେ ଜାଣିବା। ପ୍ରଥମେ ଜାଣିବା କାହିଁକି ବିଦୁସ୍ମିତା ଏତେ ହେଟ୍ କରିଛନ୍ତି ଅନୁଭବକୁ। ଆଜି ଏହାର ବିଷୟରେ ଡିସ୍କସ୍ ହେବା। ତେବେ ଚାଲନ୍ତୁ, ଆଉ ଡେରି ନକରି ସିଧା ମୁଦ୍ଦାକୁ ଆସିବା। ଭାଇ, ଏବେ ସମସ୍ତଙ୍କର ଗୋଟିଏ ପ୍ରଶ୍ନ, ବିଦୁସ୍ମିତା ଏବେ ବି ଅନୁଭବକୁ ଘୃଣା କାହିଁ କରୁଛନ୍ତି? ଏଇଟା ତ ଆମେ ଜାଣିବା, ହେଲେ ତା ପୂର୍ବରୁ ବିଦୁସ୍ମିତା କ'ଣ କହିଥିଲେ ଜାଣିନେବା। ଭାଇ, ବିଦୁସ୍ମିତା କହିବା କଥା ହେଉଛି ଯେ ଅନୁଭବ ତାଙ୍କୁ ରେସ୍ପେକ୍ଟ କରନ୍ତିନି ଏବଂ କିଛି ପର୍ସନାଲ କଥା ପବ୍ଲିକ ପ୍ଲାଟଫର୍ମରେ କହିଥିଲେ ଆଉ ମୋତେ ସମସ୍ତଙ୍କ ସାମ୍ନାରେ ମିସବିହେଭ୍ କରିଥିଲେ। ଆଉ ଶେଷରେ ବିଦୁସ୍ମିତାଙ୍କ ପେସେନ୍ସ ଲିମିଟ୍ କ୍ରସ୍ ହେଇଗଲା ଓ ପବ୍ଲିକରେ ଓପନଲି ଅନୁଭବକୁ ଏକ୍ସପୋଜ କରିଦେଲେ। ସେତିକି ହାରାସ ୱାର୍ଡ ୟୁଜ୍ କଲେ ଯେ କି ଅନୁଭବଙ୍କ ଡବଲ ଫେସ୍ ବୋଲି କହିଲେ। ତେବେ ଚାଲନ୍ତୁ, କ'ଣ କହିଥିଲେ ବିଦୁସ୍ମିତା ଶୁଣିନେବା।
ଆପଣଙ୍କୁ ଅନୁଭବଙ୍କର ଅଭିନୟ କେମିତି ଲାଗେ?
ମୁଁ ତାଙ୍କ ଅଭିନୟ କେବେ ଦେଖିନି।
ଏତେ ରାଗ କାହିଁକି ବିଦୁସ୍ମିତା ଅନୁଭବଙ୍କ ଉପରେ? ଏତେ ହେଟ୍ କାହିଁ କରନ୍ତି ଅନୁଭବକୁ?
ସେଇଭଳିଆ କିଛି ଘଟଣା ତ ଘଟିଥିଲା ନା ଏବେ, ସେଟା ମୁଁ କେବେ ବଦଳେଇବି ନାହିଁ। ସେ ଯାହା ବି ହେଇଛି ମୁଁ ବଦଳେଇବିନି। ଯାହା କହିଥିଲି ସେଟା ରହିବ।
ୟା ଭିତରେ କେତେ ବର୍ଷ ବିତିଗଲାଣି ବିଦୁସ୍ମିତା?
2006ରୁ ସେଟା ଆରମ୍ଭ।
କିନ୍ତୁ ତା ସତ୍ତ୍ୱେ ମଧ୍ୟ 2025 ହେଲାଣି, ଆପଣଙ୍କ ଭିତରେ 20 ବର୍ଷ ଭିତରେ ମଧ୍ୟ ସେ ରାଗ ଲିଭି ନାହିଁ?
ନା, ଲିଭିବ ବି ନାହିଁ।
ଭାଇ, ମୁଁ ଏଇ ଭିଡ଼ିଓ ଦେଖି ସାରିଲା ପରେ କିଛି କ୍ଷଣ ପାଇଁ ସକ୍ରେ ଥିଲି। କିନ୍ତୁ ଭାଇ, ଜଣେ ଷ୍ଟାରକୁ ଯଦି ଏମିତି କହିବେ, ତାହେଲେ ଫ୍ୟାନ୍ ମାନେ କ'ଣ ଚୁପ୍ ରହିବେ? ସେଠୁ ଫ୍ୟାନ୍ ମାନେ ବି କହିଲେ ଏସବୁ ଡ୍ରାମା କରୁଛନ୍ତି ପବ୍ଲିସିଟି ପାଇବା ପାଇଁ, ସୁପରଷ୍ଟାର ଅନୁଭବଙ୍କୁ ବଦନାମ କରିବା ପାଇଁ। ଆକ୍ଚୁଆଲି ଭାଇ, ତାପରେ ମୋତେ ଅନୁଭବଙ୍କ ଏଇ ଭିଡ଼ିଓଟି ମିଳିଲା।
ତ ଆଜି ମୁଁ ସେଇ ଘଟଣାର ଯୋଉଟା ଆକ୍ଚୁଆଲ ଫ୍ୟାକ୍ଟ, ଯୋଉଟା ଏକଦମ ସତ୍ୟ, ସେଇଟା ହିଁ ଆପଣମାନଙ୍କ ସାମ୍ନାରେ ରଖିବି। ସୋ ମୋ ସାଙ୍ଗରେ ବର୍ତ୍ତମାନ ଅଛନ୍ତି ମୋର ସାନ ଭାଇ, ସାନ ଭାଇ କଣ, ନିଜ ଭାଇଟେ ଜଣେ ମୋର, ଆଉ ସାଙ୍ଗ ଦୀପୁ।
ଆକ୍ଚୁଆଲି ସେ ପ୍ରୋଗ୍ରାମଟା ମୁଁ ଟୋଟାଲ ଆରେଞ୍ଜମେଣ୍ଟ କରିଥିଲି। ଆଉ ସେଥିରେ ହେଉଛି ବହୁତ କଳାକାର ମାନେ ଆସିଥିଲେ। ଯୋଉଠି ଖାଇବା ହେଇଥିଲା, ଖାଇଲା ପିଲା ବେଳେ ମ୍ୟାଡ଼ାମ ଇଆଡ଼ୁ କରିକି ବିହେଭିୟର ବହୁତ ଖରାପ, ମାନେ ଲାଙ୍ଗୁଏଜ ବି ବହୁତ ଖରାପ ୟୁଜ୍ କରୁଥିଲେ। କରୁଥିଲେ। କ'ଣ ପାଇଁ କରୁଥିଲେ ମୁଁ ଜାଣିନି ମଧ୍ୟ। ତାଙ୍କ ଇଗୋକୁ ହର୍ଟ ହେଇଥିବ, କାହିଁକିନା ସୁପରଷ୍ଟାର ସବୁ ଆସିଥିଲେ ଆଉ ତାକୁ ଦେଖିକି ସମସ୍ତେ ବାବା କରୁଛନ୍ତି ଆଉ ତାଙ୍କ ଉପରେ ନଜର ଯାଉନଥିବ। ତ ସେସବୁ ଜିନିଷ ଉପରେ ସେ ଭାବିକି ଯଦି କିଛି ଫିଲ୍ ହେଇକି ସବୁ ଗାଳି ଗୁଲଜ କରିଥିଲେ, ଆଉ ଯୋଉଟା କି ଆମ ବଡ଼ ଭାଇ ବହୁତ ଖରାପ ଭାବୁଥିଲେ, ତାହେଲେ ଆରେ ସେ ଝିଅଟା ଏମିତି କ'ଣ କଥାବାର୍ତ୍ତା କରୁଛି, ସେମାନେ ତ ଜାଣିନାହାନ୍ତି ନା ସେ କିଏ କ'ଣ।
ହଁ, ମୁଁ ବିଗିଡ଼ିଥିଲି ଏଇଆ କହିଥିଲି କି ଗୋଟେ ଘରେ, ଗୋଟେ ପରିବାରରେ ବଡ ମାନେ ଅଛନ୍ତି, ମାନେ ଘରର ମୁରବୀ ମାନେ ଅଛନ୍ତି, ମା ମାନେ, ମାନେ ପିତା ସମାନ ହେବେ ମାନେ, ତ ତାଙ୍କୁ ଏଭଳିଆ ଖରାପ ବ୍ୟବହାର କରିବାଟା ଆଦୌ ଉଚିତ ନୁହେଁ। ଆଉ ସେ ଏତେ ସମ୍ମାନ ଦେଇକି ଖାଇବାକୁ ବି ନିଜେ ବାଢୁଥିଲେ, ନିଜେ ଆଣିକି ଯାଚିକି ଦଉଥିଲେ, କଥା ବୁଝୁଥିଲେ। ସେ ତାଙ୍କର ଏତେ ଅପବ୍ୟବହାର ସତ୍ତ୍ୱେ ବି ତଥାପି ସେମାନେ ତାଙ୍କୁ କହୁଥାନ୍ତି କି ମାଲ ଖାଉ ଖାଉ, ରାଗନି, ମୁଣ୍ଡ ଖାଇଦିଅ, ଆସ ବସ।
ତାପରେ ମୋର ସବୁ ଡାଉଟ୍ କ୍ଲିୟର ହୋଇଗଲା। ଇଣ୍ଡଷ୍ଟ୍ରି ଇନସାଇଡର ମାନେ ବି ଏମିତି କହୁଥିଲେ। ଭାଇ, ଏହା ଏକ ପର୍ସନାଲ ମିସ୍ଅଣ୍ଡରଷ୍ଟାଣ୍ଡିଂ, ଯାହାକୁ ବିଦୁସ୍ମିତା ବଡ଼ କଣ୍ଟ୍ରୋଭର୍ସି ବନାଇ ଅଡିଏନ୍ସ ଆଟେନସନ ପାଇଁ ୟୁଜ୍ କରୁଛନ୍ତି। କିନ୍ତୁ ଅନ୍ୟ ପକ୍ଷରୁ ଦେଖିଲେ କାହିଁକି ବିଦୁସ୍ମିତା ଅନୁଭବ ଉପରେ ଟାର୍ଗେଟ କରୁଛନ୍ତି? ଏହା କି ଜେଲସି ନା କି ଇଣ୍ଡଷ୍ଟ୍ରି ପଲିଟିକ୍ସର ଖେଳ? ଆକ୍ଚୁଆଲି କଣ୍ଟ୍ରୋଭର୍ସିଟା ରିଅଲ ଟ୍ରୁଥଟା କେହି ଜାଣିନାହାନ୍ତି, କିନ୍ତୁ ଏହା ନିଶ୍ଚିତ ଯେ ବିଦୁସ୍ମିତା ଭର୍ସେସ୍ ଅନୁଭବ ମହାନ୍ତିଙ୍କ ଫାଇଟ୍ ଓଡ଼ିଆ ଇଣ୍ଡଷ୍ଟ୍ରି ପୁରା ଡିଭାଇଡ୍ ହେବା ପାଇଁ ରେଡି ଥିଲା। ତ ଭାଇ, ଆପଣମାନେ କ'ଣ ଭାବୁଛନ୍ତି? ବିଦୁସ୍ମିତାର ଏଲିଗେସନରେ ସତ୍ୟ ଅଛି ନା କି ଅନୁଭବ ମହାନ୍ତିଙ୍କୁ ବଦନାମ କରିବା ପାଇଁ ଏସବୁ ଡ୍ରାମା ଚାଲୁଛି? ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଯାହାକି ଆପଣଙ୍କୁ ମିଳିବ ଓଡ଼ିଆ ଇଣ୍ଡଷ୍ଟ୍ରିର ଅସଲି ଖବର।